ରାଉରକେଲାରେ ଚଳିତ ମାସ 18 ତାରିଖ ଦିନ ସେକ୍ଟର 15 ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି ବୋଲି ଆଦର୍ଶ ସାହିତ୍ୟ ଘରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି ମୁଖ୍ୟ ଆୟୋଜିତ କାର୍ତ୍ତିକ ରାଉତ କହିଲେ ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ସମସ୍ତଙ୍କ ମଧ୍ୟରେ ଭାଇଚାରା ସହ ଅବସ୍ଥାନ ସହ ସୁଖ ଶାନ୍ତିରେ କାମନା କରି ଏହି ମହାଯଜ୍ଞ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସୁକାନ୍ତ କୁମାର ନାୟକ ଓ ଗାୟତ୍ରୀ ନାୟକ କର୍ତ୍ତା ଭାବେ ଓ ମୁଖ୍ୟ ପୂଜକ ଭାବରେ ବିଜୟ କୁମାର ପାଣିଗ୍ରାହୀ ତଥା ସହଯୋଗୀ ଭାବେ ରଶ୍ମିରଞ୍ଜନ ନନ୍ଦ ଓ ଅନନ୍ତ ଆଚାର୍ଯ୍ୟ ସହଯୋଗୀ ପୂଜକ ଭାବେ ଦାୟିତ୍ୱ ତୁଲାଇବେ। ଉକ୍ତ ଦିନ ସକାଳେ କଳସ ଯାତ୍ରା, ଅଧିବାସ କର୍ମ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ଯଜ୍ଞ ଆଦି କାର୍ଯ୍ୟକ୍ରମ କରାଯିବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଆୟୋଜକ କାର୍ତ୍ତିକ ରାଉତ, ସୁମତି ନାୟକ, ବସୁମତୀ ମହାନ୍ତି, ବିଶ୍ୱଜିତା ମହାପାତ୍ର, କାମିନୀ ମହନ୍ତ, ହରେକୃଷ୍ଣ ନାୟକ, ଶୁଭମ ରାଉତ, ସୁଦର୍ଶନ ବାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ବିବରଣୀରେ ସହଯୋଗ କରିଥିଲେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।